ଝୁଲା ଦୋଳି ସାଜିଲା ବେକର ଫାଶ, ଦୋଳି ଶାଢ଼ୀ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଉଦଳା ଥାନା ଜଗନ୍ନାଥୀ ଗାଁରେ। ଗାଁର ଦୁର୍ଗା ମୁର୍ମୁଙ୍କ ସାନପୁଅ ସତ୍ୟ ମୁର୍ମୁ ଘର ବାଡ଼ିରେ ଆତ ଗଛରେ ଶାଢ଼ୀରେ ହୋଇଥିବା ଦୋଳିରେ ବସି ଝୁଲୁଥିଲା। ପୁଅ ଖେଳୁଥିବା ଦେଖି ପରିବାର ଲୋକେ ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ, କିନ୍ତୁ ଅଚାନକ କିଛି ସମୟ ପରେ ସେ ଝୁଲୁଥିବା ଶାଢ଼ୀର ଦୋଳିଟି ନାବାଳକର ବେକରେ ଛନ୍ଦି ହୋଇଯାଇଥିଲା, ଯାହାଫଳରେ ନାବାଳକ ଜଣକ ଝୁଲି ଯାଇଥିଲେ। ପରିବାର ସଦସ୍ୟ କିଛି ସମୟ ପରେ ବାରିଆଡ଼କୁ ଆସିବା ବେଳେ ଝୁଲନ୍ତା ଅବସ୍ଥାରେ ନାବାଳକକୁ ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଜଣାଇଥିଲେ। ନାବାଳକ ଜଣକୁ ତୁରନ୍ତ ଦୋଳିରୁ ଓହ୍ଲାଇ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଦୋଳି ଖେଳୁଥିଲା ଆମ୍ବ ଗଛ ତଳେ, ଗୋଟେ ଅତା ଗଛ ଥିଲା, ଅତା ଗଛର ଦୁଇଟା ଦୋଳି ବାନ୍ଧି ଦେଇଥିଲା। ଗୋଟେ ହେଉଛି ଗାମୁଛାଟା ଆଉ ଗୋଟେ ଶାଢ଼ୀଟା। କ'ଣ ହେଲା, ତା ଗାମୁଛା ଗୋଟେ ବେକରେ ବାନ୍ଧି ଦେଇଥିଲା। ବେକରେ ବାନ୍ଧିଲା ପରେ କ'ଣ ହେଇଛି, ତା ସାନ ଭାଇ ସାନ ଭଉଣୀ ଯାଇକି ତାକୁ ଫିଟେଇ ଦେଇଥିଲା କହୁଛନ୍ତି। ମୁଁ ସେତେବେଳେ ପହଞ୍ଚିଗଲି, ଘର ନଥିଲି ମୁଁ ବି ସେତେବେଳେ ଯାଇ ପହଞ୍ଚିଲି। ତାପରେ ଆମ ବାଇକ୍ ଥିଲା, ବାଇକ୍ରେ ନେଇ ଆସିଲି ମେଡ଼ିକାଲକୁ।